ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଘଡ଼ିମୂଳଠାରେ କଣ୍ଟିଲୋ ଗ୍ରାମ ପଞ୍ଚାୟତ ଓ କୁଞ୍ଜବିହାରୀ ଆଞ୍ଚଳିକ ସାଧନା କେନ୍ଦ୍ର ବିଦ୍ୟାଳୟ ସମୁରର ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ 64ତମ ଶିଶୁମେଳା ସରପଞ୍ଚ ମନୋରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ପୁରସ୍କାର ବିତରଣ ଉତ୍ସବରେ ଯୁବ ସମାଜସେବୀ ସୌରଭ ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏଭଳି ଅନୁଷ୍ଠାନ ଯାହା ପିଲାମାନଙ୍କର ଭୌତିକ, ଶାରୀରିକ ଓ ବିଦ୍ୟାର ବିକାଶ କରିପାରିଛି, ତାହା ପ୍ରଶଂସାଯୋଗ୍ୟ ବୋଲି ବକ୍ତବ୍ୟ ରଖିଥିଲେ।
କଣ୍ଟିଲୋ ପଞ୍ଚାୟତର ଘଡ଼ିମୂଳ ନାରାୟଣୀ ପଡ଼ିଆରେ 64 ବର୍ଷରେ ପଦାର୍ପଣ କଲାଣି ଏ ଶିଶୁ ଉତ୍ସବ। ମୁଁ ଧନ୍ୟବାଦ ଦେବି ପଞ୍ଚାୟତର ସଭ୍ୟ, ସରପଞ୍ଚ, ଏ ଅଞ୍ଚଳର ମୁରବୀମାନେ, ଯୁବକ ବନ୍ଧୁମାନେ, ମାଆମାନେ ଦୀର୍ଘ ଦିନ ଧରି ଏ ଉତ୍ସବକୁ ବଞ୍ଚେଇ ରଖିଛନ୍ତି ଏବଂ ଇଏ ସାରା ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଏବଂ ଇଏ ଏକ ଉତ୍ସବ। ଏଥିରେ ସାରା ଜଗତସିଂହପୁର ବ୍ଲକର ସବୁ ସ୍କୁଲ ପିଲାମାନେ ଆସନ୍ତି, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତି ଏବଂ ସାରା ଦିନ।
ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ପୂର୍ବତନ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭଗବାନ ଭୋଇ, ପଞ୍ଚାୟତ ସମିତି ସଭ୍ୟା ପ୍ରଣତି ନାୟକ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଘଡ଼ିମୂଳଠାରେ ଆମର ନାରାୟଣୀ ପଡ଼ିଆରେ, ଏଇଟା କଣ୍ଟିଲୋ ପଞ୍ଚାୟତ, ଆମର ଏଠି ଶିଶୁ ଉତ୍ସବ ପ୍ରତିବର୍ଷ ପରି ଆଜି ମଧ୍ୟ ପାଳନ କରାଯାଉଛି ମହା ଆଡ଼ମ୍ବରରେ। ଏଇଟା ହେଉଛି 64ତମ ଶିଶୁ ଉତ୍ସବ ପାଳନ କରାଯାଉଛି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସରେ। ଇଏ ଗୋଟେ ସ୍ୱତନ୍ତ୍ର ତା ବଜାୟ ରଖିଛି ଏ ପଞ୍ଚାୟତ। ଏଇଠି ସରପଞ୍ଚମାନେ ଦାୟିତ୍ୱ ନେଇ, ସମିତି ସଭ୍ୟ ଏବଂ ସମସ୍ତ ମୁରବୀମାନେ, ଯୁବଗୋଷ୍ଠୀ, ଏଠି ସମସ୍ତ ପରିବାରର ସମସ୍ତ ପ୍ରତ୍ୟେକ ସଦସ୍ୟ ଦାୟିତ୍ୱ ନେଇକି ଏ ପଞ୍ଚାୟତର ସମସ୍ତେ ଏଇ ଉତ୍ସବକୁ ମହାସମାରୋହରେ ପାଳନ କରୁଛନ୍ତି। ସମସ୍ତେ ଏକାଠି ହେଉଛନ୍ତି, ବହୁତ ଖୁସିର କଥା ଏବଂ ମୁଁ ନିଶ୍ଚିତ ଭାବରେ
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରିଶେଷରେ ଘଡ଼ିମୂଳ ଆଇଡିଆଲ ଡ୍ରାମାଟିକ୍ କ୍ଲବ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ମନୋରଞ୍ଜନ ମହାପାତ୍ର, ସରପଞ୍ଚ, କଣ୍ଟିଲୋ ଗ୍ରାମ ପଞ୍ଚାୟତ, ଜଗତସିଂହପୁର ବ୍ଲକ। ଆଜି 64ତମ ଶିଶୁ ମେଳା ଉତ୍ସବ ଏ ନାରାୟଣୀ ପଡ଼ିଆରେ ଘଡ଼ିମୂଳଠାରେ ଅନୁଷ୍ଠିତ ହେଉଛି। ଏଠାରେ ଶିଶୁମାନଙ୍କ ଦ୍ୱାରା କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ ସମସ୍ତ ସ୍କୁଲର ପିଲାମାନେ। ଏହାପରେ ପଙ୍କ୍ତି ଭୋଜନର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ପଙ୍କ୍ତି ଭୋଜନ କରି ଆନନ୍ଦରେ ଘରକୁ ଯାଇଥିଲେ।
ଏଥିରେ ଆଖପାଖ ପଞ୍ଚାୟତର ବହୁ ଲୋକ ସାମିଲ ହୋଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।